ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜି ଆମେ ଶିଖିବା 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ସହିତ ଯଦି ବ୍ଲାଉଜ୍ କପଡ଼ାରେ ବ୍ୟାକ୍ ସାଇଡ଼୍ ୱାର୍କ ଦେଇଛି, ତ କେମିତି ଆମେ ତାକୁ କଟିଂ କରିବା, ସେ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଠି ଦେଖନ୍ତୁ, ମୁଁ ମେନ୍ ଫେବ୍ରିକ୍ ନେଇଯାଇଛି, ଯେଉଁଟାକି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ୱାର୍କ ଅଛି। ତ ଦେଖନ୍ତୁ, ଏଇଭଳିଆ ଯେଉଁଟାକି ୱାର୍କ ଥିବ, ତ ତାକୁ ଆପଣମାନେ କେମିତି ସତର୍କତାର ସହିତ କଟିଂ କରିବେ ଆଉ ବହୁତ ସୁନ୍ଦର ଇଜି ପ୍ରୋସେସ୍ରେ କଟିଂ କରିବେ, ସେ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିବାକୁ ଆପଣମାନଙ୍କୁ କହୁଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିପାରିଲେ କିଛି ତ ଶିଖିପାରିବେ ନିହାତି। ତ ଏବେ ଚାଲନ୍ତୁ ତାହେଲେ, ଆମେ ପ୍ରଥମେ ଲାଇନିଂ କଟିଂ କରିବା। ଲାଇନିଂ କଟିଂ କଲେ ଲାଇନିଂ କଟନ୍ କପଡ଼ା ହେଇଥାଏ ଆଉ କଟିଂ କଲାବେଳେ କିଛି ବି ହେଲେ ଖସେନି, ତ ଆମକୁ ବହୁତ ସହଜ ହୋଇଥାଏ। ସେଥିପାଇଁ ଆମେ ଲାଇନିଂ କଟିଂ କରିବା, ତାପରେ ମେନ୍ ଫେବ୍ରିକ୍ କଟିଂ କରିବା। ତ ଏଠି ମୁଁ 34 ସାଇଜ୍ର ବ୍ଲାଉଜ୍ର କଟିଂ କରୁଛି, ସେଥିପାଇଁ ମୁଁ ଲେନ୍ଥ ନେଇଯାଇଛି 14। ବାକି ଆମର ସୋଲଡର ମୁଁ ନେଇଯାଇଛି ଏଠି 5, କାରଣ ଡିପ୍ ନେକ୍ ବନିବାର ଅଛି। ଆର୍ମହୋଲ୍ ବି 5.5 ନେଇଯାଇଛି। ଯେହେତୁ ଡିପ୍ ନେକ୍ ଅଛି, ସେଥିପାଇଁ ମୁଁ ଏଠି 5 ଇଞ୍ଚରେ ଆମର ସୋଲଡରକୁ ଦେଲି। ଡିପ୍ ନେକ୍ ପଛପଟ ବନିବାର ଅଛି। ବାକି ଏଇଟା ଯେହେତୁ 34 ସାଇଜ୍ର ବ୍ଲାଉଜ୍, ସେଥିପାଇଁ ମୁଁ 8.5 ଇଞ୍ଚରେ ଚେଷ୍ଟର ମେଜରମେଣ୍ଟ ଦେଲି। କମର ବି 8.5 ଇଞ୍ଚରେ ମେଜରମେଣ୍ଟ ଦେଲି। ବାକି କାଖର ଗୋଲେଇକି ଏଠି 1 ଇଞ୍ଚ ଦେଲି, ଦେଇକି ଏଇଭଳି ରାଉଣ୍ଡ ସେପ୍ ବନେଇଦେଲି। ବାକି ଆମେ ଏଠି ଏକ୍ସଟ୍ରା ଫେବ୍ରିକ୍ 2 ଇଞ୍ଚ ରଖିବା, ଆପଣ ଚାହିଁଲେ 1.5 ଇଞ୍ଚ ରଖିପାରନ୍ତି। ତ ଏଇଭଳି ଭାବରେ ମୁଁ ମାର୍କ ଲଗେଇଦେଲି। ଦେଖନ୍ତୁ, ଯେଉଁଠି ଆମେ ଏକ୍ସଟ୍ରା ଫେବ୍ରିକ୍ ଦେଲେ, ସେଇଠି ତଳକୁ ଏଇଭଳି ଡାଉନ୍ କରିକି ଦେବା, ଆମର ବ୍ଲାଉଜ୍ର ଫିଟିଂ ବହୁତ ବଢ଼ିଆ ଆସିବ। ନେକ୍ ୱିଡ୍ଥ ଏଇଠି ମୁଁ 2 ଇଞ୍ଚରେ ମାର୍କ ଲଗାଉଛି, କାରଣ ଏଇଟା ବହୁତ ଡିପ୍ ନେକ୍ ଅଛି, ସେଥିପାଇଁ ମୁଁ ଏଠି 2 ଇଞ୍ଚରେ ମାର୍କ ଲଗାଉଛି। ଯେହେତୁ ଏଇଟା ମୋର 5 ଇଞ୍ଚରୁ ଟିକେ ଅଧିକ ହେଇଯାଇଥିଲା, ତ ମୁଁ ଏଠି 5 ଇଞ୍ଚରେ ହିଁ ସୋଲଡର ମାର୍କ ଲଗେଇଦେଲି। ନଚେତ ଆମର ଯେଉଁଟା କାନ୍ଧଟା ଚଉଡ଼ା ହେଇଯିବ। କାନ୍ଧ ଚଉଡ଼ା ହେଇଗଲେ ଜମା ବି ହେଲେ ଭଲ ଲାଗେନି। ମୁଁ ଏଠି ବ୍ୟାକ୍ ନେକ୍କୁ ରାଉଣ୍ଡ ସେପ୍ ଦେଇଦେଇଛି, କାରଣ ଏଥିପାଇଁ ଯେ ମୁଁ ଯେତେବେଳେ ମେନ୍ ଫେବ୍ରିକ୍ରେ କଟିଂ କରିବି, ତ ସେଇଟା ଅଲଗା ସେପ୍ରେ କଟିଂ କରିବି, କାରଣ ବ୍ଲାଉଜ୍ର କପଡ଼ାରେ ଅଲଗା ସେପ୍ ଅଛି। ତ ଏବେ ବର୍ତ୍ତମାନ ଆମେ କପଡ଼ାକୁ କଟିଂ କରିଦେବା। ବ୍ୟାକ୍ ସାଇଡ଼୍କୁ ପକାଇକି ଆମେ ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ତ ଫ୍ରଣ୍ଟ ସାଇଡ଼୍ କଟିଂ କରିବା ପାଇଁ ଏଠି ଦେଖନ୍ତୁ, କପଡ଼ାକୁ ଡବଲ୍ ଫୋଲ୍ଡ କରିନେଇଛି। ଆମେ ବ୍ୟାକ୍ ସାଇଡ଼୍କୁ ସମ୍ପୂର୍ଣ୍ଣ ଭାବେ ପକାଇଦେବା କପଡ଼ା ଉପରେ, ଡବଲ୍ ଫୋଲ୍ଡ କପଡ଼ା ଉପରେ। ଆଉ ଯେଉଁଭଳି ଭାବରେ ଆମର ବ୍ୟାକ୍ ସାଇଡ଼୍ ଅଛି, ପ୍ରଥମେ ସେଇଭଳି ଭାବରେ ଆମେ ଡ୍ର କରିନେବା, ଆଗପଟୁ କିଛି କପଡ଼ା ଏକ୍ସଟ୍ରା ରଖିକି, କାରଣ ଆମର ଆଗପଟୁ ଡବଲ୍ କଟୋରୀରେ ହିଁ ବଢ଼େ। ବାକି ଯେ ଯେଉଁ ଟାଇପ୍ର ଆମେ ଅଛି, ତାକୁ ପୁରା ଆମେ କପି କରିଦେବା। ତ ଏଠି କପି କରିଦେଲା ପରେ ତାକୁ ମୁଁ ବ୍ୟାକ୍ ସାଇଡ଼୍କୁ ଉଠେଇ ନେଲି। ତାପରେ ଆମର କ'ଣ ଚେଞ୍ଜେସ୍ ଆସୁଛି ଦେଖନ୍ତୁ। ଏଇଭଳି ବ୍ଲାଉଜ୍ ବନାନ୍ତୁ, ଆପଣଙ୍କର ନିହାତି ଭାବେ ଫିଟିଂ ଆସିଯିବ। ଯେମିତି ବୁଝିବେ, ମୁଁ ସେମିତି ଆପଣମାନଙ୍କୁ ବତାଉଛି। ତ ଆଗପଟୁ 2 2 ଇଞ୍ଚ ମୁଁ ଏକ୍ସଟ୍ରା ରଖିଦେଲି, ଯେଉଁପଟା ଫ୍ରଣ୍ଟ ସାଇଡ଼୍ଟା କଟୋରୀର। ତାପରେ ଏଠି ଦେଖନ୍ତୁ, ଆଗପଟ ଗଳା ମୁଁ ଏଠି 6.5 ଇଞ୍ଚ ନେଇଯାଉଛି, କାରଣ ଆମର ବ୍ୟାକ୍ ସାଇଡ଼୍ ବହୁତ ଡିପ୍ ହେବାର ଅଛି। 6.5 ଇଞ୍ଚରେ ମାର୍କ ଲଗେଇଦେଲି। ବାକି ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେଲି। ପଛରେ ଯେତେବେଳେ ଆମେ କଟୋରୀ କଟିଂ କରିବା, ଆଉ ଟିକେ ବେଟର୍ ରାଉଣ୍ଡ ସେପ୍ ହେବ। ବାକି ଏଇଟା ଯେହେତୁ ଆଗପଟର କାଖର ସେପ୍ଟା, ସେଥିପାଇଁ ହାଫ୍ ଇଞ୍ଚ ଭିତରକୁ ନେଇ ଆସିଲି ଆଉ ହାଫ୍ ଇଞ୍ଚ ଭିତରକୁ ନେଇକି ଆସିକି ତାକୁ ରାଉଣ୍ଡ ସେପ୍ ଦେଇଦେଲି। ଏଠି ମୁଁ ବୁଷ୍ଟ ପଏଣ୍ଟ ରଖିଦେଉଛି 10ରେ, ଯେହେତୁ 34 ସାଇଜ୍ ଅଛି। ବାକି ଏଠି ଦେଖନ୍ତୁ, ଚେଷ୍ଟ ମୁଁ 8ରେ ହିଁ କାଟୁଛି, କାରଣ ଯାହାର ବ୍ଲାଉଜ୍ ତ ତାଙ୍କର ଚେଷ୍ଟ ଟିକେ ବଡ଼ ଅଛି, ତ ସେ ହିସାବରେ ଆପଣ ଚେଷ୍ଟ କଟିଂ କରିବେ। ତ ଏଇଠି ମୁଁ 8ରେ ସେପ୍ ଲଗାଇଦେଲି। 32 ସାଇଜ୍ ବୋଲି ଆପଣ, ସରି, 34 ସାଇଜ୍ ବୋଲି ଏଠି ଆମେ ଆଉ କମ୍ରେ କଟିଂ କରିବାନି। ବାକି ଏଠି କାଖର ଗୋଲେଇ ଠାରୁ ଏପର୍ଯ୍ୟନ୍ତ ମୁଁ 2.5ରେ ସେପ୍ ଦେଇଦେଲି। ବାକି ଏଇ ଟାଇପ୍ର ଆମେ ରାଉଣ୍ଡ ସେପ୍ କରିବା। ଆମର ଡ୍ରଇଂ ଯେତେ ସୁନ୍ଦର ହେବ, ଆମର କଟୋରୀ ସେତେ ସୁନ୍ଦର ବାହାରିବ। ବାକି ଆମର ଗୋଲେଇଟାକୁ ଆମ କଟୋରୀ ହିସାବରେ ରାଉଣ୍ଡ ଦେଇଦେଲେ ଆମର ନେକ୍ର ସେପ୍ ବାହାରିଯିବ। ତାପରେ ଏବେ ଆମେ କଟୋରୀର ସେଣ୍ଟର ପାର୍ଟକୁ ବାହାର କରିବା। ସେଣ୍ଟର ପାର୍ଟ ବାହାର କରିବା ପାଇଁ ଆପଣ ଯେତିକି ଆମର ମାର୍କ ଅଛି, ତ ତାକୁ ଯଦି ଫୋଲ୍ଡ କରିଦେବେ ମଝିରୁ, ତ ଆପଣ ସେଣ୍ଟର ପାର୍ଟ ବାହାର ପଡ଼ିବ। ସେଣ୍ଟର ପାର୍ଟ ଆମେ ବାହାର କରିଦେଲେ। ବର୍ତ୍ତମାନ ଏପଟୁ 1 ଇଞ୍ଚ ଆଉ ଏପଟୁ 1 ଇଞ୍ଚ ନେଇକି ଆମେ କଟୋରୀର ଉପର କଟୋରୀର ସେପ୍ ଦେଇଦେବା। ଏବେ ବର୍ତ୍ତମାନ ଆମେ ତଳ କଟୋରୀର ପାର୍ଟ ବାହାର କରିବା। ତ କଟୋରୀ ଯେଉଁଟା ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲି, ଦେଖନ୍ତୁ, ସେଇପଟୁ ମୁଁ ହାଫ୍ ଇଞ୍ଚ ରଖିକି ବାକି ତିର୍ଛାରେ ସେପ୍ ଦେଇଦେଲି। ଏବେ ବର୍ତ୍ତମାନ ଆମର କଟୋରୀର ଦ୍ୱିତୀୟ ପାର୍ଟ ବାହାରିବ। ଦ୍ୱିତୀୟ ପାର୍ଟକୁ ମୁଁ 4ରେ ମାର୍କ ଲଗାଇଦେଲି, ଯେଉଁଟାକି ଲମ୍ବାଟା ପଛପଟୁ ହାଫ୍ ଇଞ୍ଚ ଆଉ ଆଗପଟୁ 1.5 ଇଞ୍ଚରେ ଏଇଭଳି ମାର୍କ ଲଗାଇଦେଲି। ତ ଏବେ ଆମର ଏସ୍ ପଟିର ଲମ୍ବଟା ଯେଉଁଟା, ସେଇଟା 6 ପଏଣ୍ଟରେ ମୁଁ 6 ଇଞ୍ଚରେ ମାର୍କ ଲଗାଇଦେଲି। ଏବେ ବର୍ତ୍ତମାନ ଆମର ଆଗପଟ ପୁରାପୁରି କମ୍ପ୍ଲିଟ୍ ହେଇଗଲା ମାର୍କିଂ। ଏବେ ଆମେ ତାକୁ କଟିଂ କରିନେବା। ଆଶା କରୁଛି ଆପଣମାନେ ଏଇ ପ୍ରୋସେସଟା।
ବୁଝିପାରୁଥିବେ। ଅତି ସହଜରେ ଏଇ କଟୋରୀ ବ୍ଲାଉଜ୍ କଟିଂ କରନ୍ତୁ ଆଉ ଆପଣମାନେ ନିହାତି ଭାବେ ଆକୁ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଦେଖନ୍ତୁ ଯେ ଆପଣମାନଙ୍କର ସାଇଜ୍ର ହେଇପାରୁଛି କି ନାହିଁ, ଭଲ ଫିଟିଂ ଆସିପାରୁଛି କି ନାହିଁ, ଆଉ କମେଣ୍ଟସ୍ ମାଧ୍ୟମରେ ବି ଜଣାନ୍ତୁ। ତ ଏଠି ଦେଖନ୍ତୁ, କଟୋରୀର ପାର୍ଟ ସବୁ ଆମର ମୁଁ ତ କଟିଂ କରିଦେଲି। ବର୍ତ୍ତମାନ ଆମେ ଭି ପଟି ବାହାର କରିବା। ତ ଭି ପଟି ବାହାର କରିବା ପାଇଁ ବି ଇଜି ପ୍ରୋସେସ୍। ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ର ତଳପଟର କମର ଲମ୍ବ ରହିଛି, ତାକୁ ଆମେ ମାର୍କ କରିଦେବା। ମୋର ଯେତିକି ଥିଲା ମୁଁ ସେତିକିରେ ମାର୍କ କରିଦେଲି। ବାକି 4 ଇଞ୍ଚରେ ମୁଁ ଏଠି ମାର୍କ ଲଗେଇଦେଲି। ଏପଟୁ 4 ଇଞ୍ଚ, ଏପଟୁ 4 ଇଞ୍ଚ, ମଝି ପଟୁ ଯେଉଁଟାକି ଆମର ଢେଉ ଭଳିଆ ରହିବ, ସେଠୁ ପୁରା ନର୍ମାଲି 1 ଇଞ୍ଚ ତଳକୁ ଆଣିକିରି ଏମିତି ମୁଁ ବୋଟ୍ ଭଳିଆ ତାକୁ ରାଉଣ୍ଡ କରିଦେଲି, ଯେମିତିକି ଆମର ଇଜି ଭାବେ ଆମର ଭି ପଟି ବାହାରି ପଡ଼ିଲା। ଦେଖନ୍ତୁ, ଆମର ଭି ପଟି ପୁରା ଇଜି ଭାବେ ବାହାରି ପଡ଼ିଲା। ମୁଁ ସଦାବେଳେ ଭି ପଟି ଏଇଭଳି ପ୍ରୋସେସ୍ରେ ହିଁ ବାହାର କରେ। ତାପରେ ଆମେ ସ୍ଲିଭ୍ସ କଟିଂ କରିବା। ତ ସ୍ଲିଭ୍ସ ମୁଁ ଏଠି ନର୍ମାଲି କାଟି ନେଉଛି। ଯଦି ଆପଣମାନେ ସ୍ଲିଭ୍ସ କଟିଂ ଜାଣିନାହାନ୍ତି, ତ ମୋର ଚ୍ୟାନେଲରେ ବହୁତ ସାରା ସ୍ଲିଭ୍ସ କଟିଂର ଭିଡ଼ିଓ ଆସିଯାଇଛି, ଆପଣମାନେ ଯାଇକି ଦେଖିପାରନ୍ତି। ତ ଏବେ ତ କଟୋରୀର ସବୁ ପାର୍ଟ ଆମର କଟିଂ ହେଇଗଲା। ଏବେ ବର୍ତ୍ତମାନ ମୁଁ ୱାର୍କ ବ୍ଲାଉଜ୍, ଯେଉଁଟା ପଛପଟେ ୱାର୍କ ଅଛି, ତ ଦେଖନ୍ତୁ, ଆକୁ ଆମେ ପୁରା ସେଣ୍ଟରରେ ରଖିକି ବରାବର କରିଦେବା, ଯେମିତି ଦୁଇ ପଟ ସାଇଡ଼୍ ଆମ ସମାନ ଭାବରେ ରହୁଥିବ, ଯେଉଁ ଡିଜାଇନ୍ ସବୁ ବ୍ଲାଉଜ୍ରେ ଦେଇଛି। ତ ଯେତିକି ତା'ର ତଳ ବର୍ଡ଼ରଟା ଅଛି, ସେଇଟା ଆମର ତଳ ପଟେ ରହିବ। ଉପର ଯେତିକି ଅଛି, ତ ସେତିକିରେ ଆମେ ହିଁ ମାର୍କ ଲଗେଇକି ଆମର ଅସ୍ତ୍ରଟାକୁ ପକାଇବା। ତ ଦେଖନ୍ତୁ, ମୁଁ ଏଇଟା ରାଉଣ୍ଡ ସେପ୍ ଦେଇଥିଲି, କିନ୍ତୁ ଆମ ବ୍ଲାଉଜ୍ର ଯେଉଁଟା କପଡ଼ା ଦେଇଛି ମେନ୍ ଫ୍ୟାବ୍ରିକ୍ରେ, ସେଥିରେ ଡିଜାଇନିଂ କିଛି ଅଲଗା ଦେଇଛି, ପାନପତ୍ର ଗଳାର ଡିଜାଇନିଂ ଦେଇଛି। ତ ମୁଁ ଏଇଭଳି ପାନପତ୍ର ଗଳାର ଡିଜାଇନିଂ ନେଇଗଲି। ଆପଣ ନିଶ୍ଚୟ ଭାବେ ଏଇଠି ଯେତେବେଳେ କଟିଂ କରୁଛନ୍ତି, ପିନିଂ ଆଟାଚ୍ କରନ୍ତୁ, କାରଣ ମୋର ବାଲାନ୍ସ ହେଇଗଲାଣି। ପିନିଂ ଆଟାଚ୍ ନ କଲେ ଚଳିବ, କିନ୍ତୁ ଆପଣମାନେ ପିନିଂ ଆଟାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଅସୁବିଧା ହେଉଛି, ତ ଇଜିଲି ଆପଣ କଟିଂ କରିନେବେ। କିନ୍ତୁ ମୁଁ ଏଇଠି ଏଇଭଳି ଭାବରେ କଟିଂ କରିନେଉଛି। ତାପରେ ଦେଖିବା ଆମର ଡିଜାଇନଟା ଭଲ ଭାବରେ ସେଣ୍ଟରରେ ରହିଲା କି ନାହିଁ। ଏଇଟା ଆମର ଏଇ ଗଳା ଥିଲା, ତ ସେଥିପାଇଁ ମୁଁ ଏଇ ହିସାବରେ ଗଳା କଟିଂ କରିଦେଲି, ନଚେତ୍ ଏଇଟା ଭଲ ଲାଗିବ ନାହିଁ, ପଛପଟର ଯେହେତୁ ଡିଜାଇନଟା ଦେଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଟା ପଛପଟର ଡିଜାଇନିଂଟା ଥିଲା, ସେଇଟା ଇଜି ଭାବରେ ବାହାରି ପଡ଼ିଲା କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ ଖୋଲିକିରି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ବାଏ ବାଏ, ଟେକ୍ କେୟାର।